ଆଜି ନୂଆ ଲୋକସେବା ଭବନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଗୋଟିଏ ସ୍ଥାନରେ ରହିବ ଲୋକସେବା ଭବନ ଏବଂ ନୂଆ ବିଧାନସଭା। 3623 କୋଟି ଖର୍ଚ୍ଚ କରିବେ ସରକାର। 71.13 ଏକର ଜମିରେ ନିର୍ମାଣ ହେବ ନୂଆ ଲୋକସେବା ଭବନ ଏବଂ ବିଧାନସଭା। ଏନେଇ ମାଷ୍ଟର ପ୍ଲାନ୍ ଅନୁମୋଦନ ହୋଇଛି। ଆଜି ଲୋକସେବା ଭବନ କନଫରେନ୍ସ ହଲ୍ରେ ଜାତୀୟ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅବସରରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ନୂଆ ଲୋକସେବା ଭବନରେ ହେବ ଭୂତଳ ପାର୍କିଂ। ସେପରି 952 କୋଟି ଟଙ୍କା ବ୍ୟୟରେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡରର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଯେଉଁଥିରେ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଓ କିଟ୍ ଛକରେ ନିର୍ମାଣ ହେବ ଫ୍ଲାଏଓଭର। ଜୟଦେବ ବିହାର ଛକରେ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ୍ କରିବାକୁ ଯୋଜନା ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଲାଗିବ 22,410 ଗଛ। ମୁଖ୍ୟମନ୍ତ୍ରୀ ଆଜି 6701 କୋଟି ଟଙ୍କାର 71ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଦିବ୍ୟଜ୍ୟୋତି ମହାନ୍ତି ଆମକୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଦିବ୍ୟଜ୍ୟୋତି, ଯଦି ଆମେ ଦେଖିବା ବିଶେଷ କରି ନୂଆ ଲୋକସେବା ଭବନ ମାନେ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ ସବୁ ଏନେଇ ଯୋଜନା ପ୍ରସ୍ତୁତ କରାଯାଇଛି ବା ପ୍ଲାନ୍ ପ୍ରସ୍ତୁତ କରାଯାଇଛି?
ହଁ, ଦେଖନ୍ତୁ ନିବେଦିତା, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଲୋକସଭା ଭବନ କନଭେନସନ୍ ହଲ୍ରେ ପହଞ୍ଚିବେ ଏବଂ ଏଠି ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତା ଭିତରେ ଦୁଇଟି ବଡ଼ ପ୍ରକଳ୍ପ ରହିଛି, ଯେଉଁ ଦୁଇଟି ହେଉଛି, ପ୍ରଥମ ପ୍ରକଳ୍ପ ଆପଣ ଜାଣିଛନ୍ତି ବିଧାନସଭା, ସ୍ୱତନ୍ତ୍ର ଭାବରେ ନୂଆ କରି ବିଧାନସଭା ହେବ, ନୂଆ କରି ଲୋକସଭା ଭବନ ହେବ। ଏ ଦୁଇଟିର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ତା ସହିତ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡରର ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ମୋ କ୍ୟାମେରା ପର୍ସନ ସନାତନ କହିବି ଦେଖେ ଭିଜୁଆଲ, ପୁରା ପ୍ରସ୍ତୁତି, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ ଏବଂ ତା ସହିତ ପୂର୍ତ୍ତ ମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ଏଇଠାରୁ ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ମୁଁ ଯେମିତି ଆପଣଙ୍କୁ କହୁଥିଲି, ସେଥିରେ ଦୁଇଟି ପ୍ରକଳ୍ପ ସବୁଠୁ ବଡ଼ ପ୍ରକଳ୍ପ ରହିଛି। ନୂଆ ରୂପ ନେବ ଲୋକସଭା ଭବନ, ନୂଆ ରୂପ ନେବ ବିଧାନସଭା। ଯେହେତୁ ପାଖାପାଖି 68 ବର୍ଷ ଧରିକିରି ଲୋକସଭା ଭବନରେ କାର୍ଯ୍ୟ ଚାଲିଛି, ବହୁ ପୁରୁଣା ହେଇଗଲାଣି ଲୋକସଭା ଭବନ, ସେଥିପାଇଁ ତାର ରୂପାନ୍ତରଣ କାର୍ଯ୍ୟ ଆରମ୍ଭ ହେବ ଏବଂ ନୂଆ ରୂପରେ ଗୋଟିଏ କ୍ୟାମ୍ପସରେ ଉଭୟ ଲୋକସଭା ଭବନ ଏବଂ ବିଧାନସଭା ରହିବ। ଏବଂ ଏଠି ଗୋଟିଏ କ୍ୟାମ୍ପସରେ ରଖିବାର ଏଇ ଯେଉଁ ଯୋଜନା ଏଇଥିପାଇଁ କରାଯାଇଛି, ଗୋଟିଏ କ୍ୟାମ୍ପସରେ ଯେହେତୁ ଉଭୟ ବିଧାନସଭା ଲୋକସଭା ଭବନ ରଖାଗଲେ କାର୍ଯ୍ୟ କରିବା ପାଇଁ ସହଜ ହେବ, ପ୍ରଶାସନିକ ବ୍ୟବସ୍ଥାକୁ ଗୋଟିଏ ଢାଞ୍ଚାକୁ ଅଣାଯାଇପାରିବ, ସେଥିପାଇଁ ଏଭଳି ରୂପ ଦିଆହେଉଛି। ଏବଂ ତା ସହିତ ଯେଉଁ ଦେଖିବେ ଆପଣ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର, ତା ଦେହରେ ମଧ୍ୟ ଅନେକ ଗୁଡ଼ିଏ ଯେଉଁ ରହିଛି, ଯେମିତିକି ଫ୍ଲାଏଓଭର ହେବ ଚାରୋଟି, ତା ସହିତ କେବୁଲ ଷ୍ଟ୍ରେ ବ୍ରିଜ୍ ହେବ। ଯଦି ଆପଣ ଦେଖିବେ ଜୟଦେବ ବିହାର ଛକରେ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟ୍ରେ ବ୍ରିଜ୍ କରାଯିବ, ଏକଥା ମଧ୍ୟ ରହିଛି। ରାସ୍ତାର ମଝିରେ ମଝିରେ ଅଣ୍ଡରପାସ୍ ରହିବ, ସବୱେ ରହିବ, ଅଣ୍ଡରଗ୍ରାଉଣ୍ଡ ରହିବ, ପାର୍କିଂ ସହ ଦୋକାନ ବଜାର ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏହି ରାସ୍ତାର ଦୁଇ ପାର୍ଶ୍ୱରେ 22,410ଟି ଗଛ ମଧ୍ୟ ଲାଗିବ। ଏବଂ ତା ସହିତ ଏଇ ଯେଉଁ ପ୍ରକଳ୍ପର ବ୍ୟୟ ଅଟକଳ ରହିଛି 952 କୋଟି ଟଙ୍କା, ତ 952 କୋଟି ଟଙ୍କା ବ୍ୟୟରେ ଏହା କରାଯିବ। ଏବଂ ତା ସହିତ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଏବଂ କିଟ୍ ଛକରେ ଚାରୋଟି ଫ୍ଲାଏଓଭର ମଧ୍ୟ ନିର୍ମାଣ କରାଯିବ। ଏବଂ ସେଇଭଳି ଯଦି ଆପଣ ଦେଖିବେ ଲୋକସଭା ଭବନ ତା ସହିତ ବିଧାନସଭା ଯେହେତୁ ଗୋଟିଏ କ୍ୟାମ୍ପସକୁ ଆସୁଛି, ଏଠି ବିଧାନସଭାରେ ଯେଉଁ ରହିଛି ବିଧାୟକମାନଙ୍କ ପାଇଁ ବସିବା ସ୍ଥାନ, ତା ସହିତ ଯେଉଁ ମନ୍ତ୍ରୀମାନଙ୍କର ଯେଉଁ ବସିବା ସ୍ଥାନ, ସେସବୁକୁ ନୂଆ ରୂପ ଦିଆଯିବ। ଲୋକସଭା ଭବନରେ ମଧ୍ୟ ଯେଉଁଠି ପ୍ରଶାସନିକ କାର୍ଯ୍ୟ ହୁଏ, ଯେଉଁଠି ମନ୍ତ୍ରୀମାନଙ୍କ କରିଡର ରହିଛି, ଯେଉଁଠି ବିଭିନ୍ନ ବିଭାଗର 41ଟି ବିଭାଗର ଯେଉଁ ରହିଛି ଦପ୍ତର, ସେସବୁକୁ ମଧ୍ୟ ପରିବର୍ତ୍ତନ କରାଯିବ, ସେସବୁକୁ ନୂଆ ରୂପ ଦିଆଯିବ। ଗୋଟିଏ କ୍ୟାମ୍ପସରେ ଯେତେବେଳେ ଦୁଇଟା ରହିବ, ଏହାର ଆହୁରି ଗୁରୁତ୍ୱ ବଢ଼ିବ। ସେଥିପାଇଁ ପାଖାପାଖି 71 ଏକର ଜାଗା ଚିହ୍ନଟ କରାଯାଇଛି। ତା ସହିତ ଯେଉଁ ଦେଖିବେ ଅତ୍ୟାଧୁନିକ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯିବ, ଭୂତଳ ପାର୍କିଂ। ଆପଣ ଯେମିତି ଦେଖିବେ ଲୋକସଭା ଭବନରେ ପାର୍କିଂ ନେଇ ମଧ୍ୟ ବିଭିନ୍ନ ସମୟରେ ସମସ୍ୟା ରହିଥାଏ, ଯେହେତୁ ଏତେ ଅଧିକାରୀ କର୍ମଚାରୀ ଆସୁଛନ୍ତି, ତାଙ୍କ ପାଇଁ ପାର୍କିଂ ଗୋଟେ ବହୁତ ଜାଗା ନେଇଥାଏ, ସେଥିପାଇଁ ଏଠି
ନିଶ୍ଚିତ ଭାବରେ ଦିବ୍ୟଜ୍ୟୋତି, ଅଳ୍ପ ସମୟର ଅପେକ୍ଷା, ନିଜେ ଆସି ଲୋକସେବା ଭବନରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ଆଜି ବିଭିନ୍ନ ର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ଯାହାକୁ ଅପେକ୍ଷା ରହିଛି ସମସ୍ତଙ୍କର। ବିଶେଷ କରି ନୂଆ ଲୋକସେବା ଭବନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ, ତାକୁ ଅପେକ୍ଷା ରହିଛି। ଆପଣ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଲୋକସେବା ଭବନରୁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।